ଏଲ୍ଏସିରେ ଉତ୍ତେଜନା ନେଇ ବିବୃତ୍ତି ରଖିଲା ଭାରତୀୟ ସେନା। ଚୀନ କରିଥିଲା ଫାୟାରିଂ। ଉସ୍କାଇବା ସତ୍ତ୍ୱେ ସଂଯମତା ରଖିଛି ଭାରତ। ଯେକୌଣସି ମୂଲ୍ୟରେ ରକ୍ଷା କରାଯିବ ଦେଶର ଅଖଣ୍ଡତା। 45 ବର୍ଷ ପରେ ପୂର୍ବ ଲଦାଖ ସୀମାରେ ଗୁଳିମାଡ଼। ଡ୍ରଗ୍ସ ନେଉଥିବା ମାନିଲେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ। ନିଶା ଲିଙ୍କରେ ଏନ୍ସିବି ସ୍କାନରରେ 25 ବଲିଉଡ ସେଲିବ୍ରିଟି ତାଲିକା ପ୍ରସ୍ତୁତ। ଶୀଘ୍ର କରାଯିବ ସମନ। ପଚରାଉଚରା କରିପାରେ ଏସ୍ଆଇଟି। ବିଶ୍ୱରେ କରୋନା ନୁହଁ ଶେଷ ମହାମାରୀ। ଭବିଷ୍ୟତ ପାଇଁ ସତର୍କ ରହିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପରାମର୍ଶ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ନିବେଶ ନିହାତି ଜରୁରୀ। ବିଶ୍ୱରେ 2 କୋଟି 74 ଲକ୍ଷ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା। କମିଶନରେଟ୍ ପୋଲିସକୁ ପୁଣି ଲୁଟେରାଙ୍କ ଚ୍ୟାଲେଞ୍ଜ। ନଖରା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ସାମ୍ନାରୁ ଝାମ୍ପି ନେଲେ 5 ଲକ୍ଷ ଟଙ୍କା। ବ୍ୟାଙ୍କରୁ ଟଙ୍କା ନେଇ ଫେରୁଥିବା ବେଳେ ବାଇକ୍ରେ ଆସି ଲୁଟିଲେ ଲୁଟେରା। ଭୁବନେଶ୍ୱରରେ ନାବାଳିକା ଗଣଦୁଷ୍କର୍ମ ମାମଲା। ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗରେ ପହଞ୍ଚିଲେ ଝିଅର ମା ଓ ଓକିଲ। କମିଶନ ଅଧ୍ୟକ୍ଷାଙ୍କ ଆଗରେ ରଖିବେ ପକ୍ଷ। ସେପଟେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଯୁବ କଂଗ୍ରେସର ବିକ୍ଷୋଭ। ରାଜ୍ୟରେ ବଢୁଛି ଟେଷ୍ଟିଂ। ଚିହ୍ନଟ ହେଉଛନ୍ତି ଅଧିକ ସଂକ୍ରମିତ। ଦିନକରେ 3490 କରୋନା ପଜିଟିଭ, 13 ମୃତ। ଆଶ୍ୱସ୍ତି ଆଣିଛି ଆରୋଗ୍ୟ ହାର। ଆଜି ଲକ୍ଷେ ଟପିବ ସୁସ୍ଥତା ସଂଖ୍ୟା। ବର୍ଷା ଦିନେ ମୁଣ୍ଡଫଟା ଖରା। ସେପ୍ଟେମ୍ବର ମାସରେ ଏପ୍ରିଲର ତାତି। ଗତ 24 ଘଣ୍ଟା ଭିତରେ 11ଟି ସ୍ଥାନରେ 35 ଡିଗ୍ରୀ ଉପରେ ପାରଦ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ରାଜ୍ୟର ସବୁଠୁ ଉତ୍ତପ୍ତ ସହର।